ଷ୍ଟେଟମେଣ୍ଟ ଦିଅନ୍ତୁ, ଉତ୍ତର ରଖନ୍ତୁ, କି ପ୍ରକାର ସୁରକ୍ଷା ଦେଇଛନ୍ତି ଏସକୁ?
ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ଥିଲା, କୋଉ ଆକ୍ସନ୍ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶାସନ ଦାୟିତ୍ୱରେ ଥିଲାବେଳେ?
ଏସଙ୍କୁ ଯୋଉଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ।
ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ପରି କଥାରେ ଆରୋପ ଥିଲା, କ'ଣ ଆକ୍ସନ୍ ନେଲେ?
7 ତାରିଖରୁ ହେଇଥିବା ଘଟଣା, ଜଣେ ଏସଙ୍କୁ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦିଆହେଲା ନାହିଁ। ଗଭର୍ଣ୍ଣର ଡାକି ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କଲେ, କ'ଣ ଆଲୋଚନା କଲେ ସେ କଥା ଲୋକଲୋଚନକୁ ଆସିଲା ନାହିଁ, ନ୍ୟାୟ ତାଙ୍କୁ ମିଳିଲା ନାହିଁ, ବରଂ ତାକୁ ଟ୍ରାନ୍ସଫର କରିଦେଲେ। ଓଡ଼ିଆ ଅସ୍ମିତା କହିକି ଆସିଥିବା ସରକାର ଓଡ଼ିଆକୁ କିଭଳି ଭାବରେ ସମ୍ମାନ ଦିଆଯାଉଛି ସେ କଥା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ମର୍ଣ୍ଣିଂ ସୋଜ୍ ଅଫ୍ ଡେ ଯେଉଁଭଳି ଭାବରେ ସରକାରଙ୍କର ପ୍ରଥମ ଦିନରୁ ଜଣାପଡ଼ୁଛି କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଇପାରିବେ। ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏସଙ୍କୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ, ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି କଲେକ୍ଟର ଇନକ୍ୱାରି କରିବେ। କୋଉଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କୋଉ ଦିନଠୁ କଲେଣି? ଏସ୍ପି, ଡିଏସ୍ପି, ଆଇଆଇସି ଯେଉଁ କେସ୍ ରେଜିଷ୍ଟ୍ରେସନ କରନ୍ତି ତାକୁ କଲେକ୍ଟର ଇନକ୍ୱାରି କରିବେ। ଏଇଭଳି ଭାବରେ ଦାୟିତ୍ୱହୀନ ବକ୍ତବ୍ୟ ଦେବା ଏବଂ ଏ ଘଟଣାକୁ ଘୋଡ଼େଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, କି ପ୍ରକାର ନ୍ୟାୟ ଦେଇଛନ୍ତି ଏସବୁ, କି ପ୍ରକାର ନ୍ୟାୟ ଦେଇଛନ୍ତି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଉତ୍ତର ରଖନ୍ତୁ, କି ପ୍ରକାର ସୁରକ୍ଷା ଦେଇଛନ୍ତି ଏସବୁ, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ।
ଅସହିଷ୍ଣୁତାର ପରାକାଷ୍ଠାରେ ପହଞ୍ଚିଛି ବିରୋଧୀ ଦଳ। ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱରେ ରହିଲା ପରେ ଯେଉଁ କଥା କରିପାରୁନଥିଲେ, ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଏ ଗୋଟେ ମାସ ଭିତରେ ଯେତିକି କାମ କଲେ ସେଥିରେ ଅସହିଷ୍ଣୁ ହେଇପଡ଼ିଛନ୍ତି ଏବଂ ଅସହିଷ୍ଣୁର ପରାକାଷ୍ଠାର ପ୍ରଦର୍ଶନ କରୁଛନ୍ତି। ଗୋଟେ ପଟେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏବଂ ବିରୋଧୀ ଦଳର ନେତା ଗତକାଲି ବିଧାନସଭାରେ ତାଙ୍କର ବକ୍ତବ୍ୟ କେଉଁ ଭାଷାରେ ରଖିଲେ, ସେଟା କେଉଁ ଓଡ଼ିଆ ଅସ୍ମିତାର ପରିଚୟ, ସେଟା ଟିକେ ବିରୋଧୀ ଦଳ ନିଜେ ଅନୁଧ୍ୟାନ କରନ୍ତୁ। ଗତକାଲି ଏଠି ହାଉସ୍ ବାହାରେ ମିଡ଼ିଆରେ ମଧ୍ୟ ବିରୋଧୀ ଦଳର ନେତା କେଉଁ ଓଡ଼ିଆ ଅସ୍ମିତାର ପରିଚୟ ଦେଲେ ତା ମଧ୍ୟ ସିଏ ଅନୁଧ୍ୟାନ କରନ୍ତୁ ଏବଂ ଓଡ଼ିଆ ଅସ୍ମିତା କଥା ଉଠେଇବେ। 24 ବର୍ଷ ଧରି ଯେଉଁମାନେ ଗୋଟେ ରିମୋଟ, ଅଣ ଓଡ଼ିଆ ଲୋକର ରିମୋଟରେ ଯିଏ ସରକାର ଚଲେଇଲେ, ସେମାନେ ଓଡ଼ିଆ ଅସ୍ମିତା କଥା, ଯାହାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ, ସେମାନେ ଓଡ଼ିଆ ଅସ୍ମିତା କଥା ଶିଖେଇବେ ଆମକୁ? ଆଜି ଓଡ଼ିଆ ଅସ୍ମିତାର ପରାକାଷ୍ଠା ଗୋଟେ ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଦର୍ଶନ କରିଛନ୍ତି, ସେଟା ପ୍ରତ୍ୟେକ ଓଡ଼ିଆ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଏବଂ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା କହୁଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ତାଙ୍କର ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ଥିଲା, କେଉଁ ଆକ୍ସନ୍ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶାସନ ଦାୟିତ୍ୱରେ ଥିଲାବେଳେ? ତାଙ୍କର ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆରୋପ ଥିଲା, କ'ଣ ଆକ୍ସନ୍ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ସରକାର? ତାଙ୍କର ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ପରି କଥାରେ ଆରୋପ ଥିଲା, କ'ଣ ଆକ୍ସନ୍ ନେଲେ? ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଏବଂ ଆଇନ ଶୃଙ୍ଖଳା ବିସ୍ତାରକୁ ଭିତକୁ ଭୁଷୁଡ଼ାଇ ଦେଇଥିଲେ, ସେମାନେ ଆଜି ଆଇନ ଶୃଙ୍ଖଳା କଥା କହୁଛନ୍ତି। ଏ ସରକାର, ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ସମ୍ବେଦନଶୀଳ ସରକାର, ଦାୟିତ୍ୱବାନ ସରକାର, ନିଶ୍ଚିତ ଭାବରେ ତାର ଦାୟିତ୍ୱ ନିର୍ବାହ କରିବେ। ଅପେକ୍ଷା କରନ୍ତୁ।